ଅବିଭକ୍ତ କୋରାପୁଟ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବିକ୍ରମ ଦେବ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଫଳରେ କୋରାପୁଟବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ଆସନ୍ତାକାଲି ପ୍ଲାଟିନମ୍ ଜୁବୁଲି ସମାରୋହରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମଧୁସ୍ମିତା, ଅବିଭକ୍ତ କୋରାପୁଟ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ନିହାତି ଭାବରେ ଖୁସି ଖବର ଆମେ କହିପାରିବା ଏବଂ ଦୀର୍ଘ ଦିନର ଦାବି ପୂରଣ ହୋଇଛି କୋରାପୁଟବାସୀଙ୍କର।
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା। ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଟିକେ ଜିନିଷ କହିବି। ସବୁବେଳେ ଗୋଟେ ଅଚାନକ ଭାବରେ ଲୋକଙ୍କ ପାଖରେ ଖୁସି ଖବର ପହଞ୍ଚେଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦକ୍ଷତା ରହିଛି, ଆଜି ତାକୁ ଆଉ ଥରେ ପୁଣି ଥରେ ଆମେ ଦେଖିବାକୁ ପାଇଛେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଜୟପୁର ସେଇ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ଲାଟିନମ ଜୁବୁଲି ପାଇଁ ରହୁଛି ଉତ୍ସବ, ଆଉ ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ତା ପୂର୍ବରୁ ଏଇ ଅଞ୍ଚଳବାସୀଙ୍କ ପାଇଁ ସେ ଯୋଉ ଏଇ ଉପହାର ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣ କହିବେ 1947 ମସିହା ଦେଶ ସ୍ୱାଧୀନ ପୂର୍ବରୁ ଏଇ କଲେଜ ବିଭିନ୍ନ ଦାବି ସମସ୍ତଙ୍କ ମନରେ ଟିକେ ଉଙ୍କି ମାରୁଥିଲା, ହୁଏତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମର ଏଇ ଦାବି ପୂରଣ ହବ କି? ତ ନିଶ୍ଚିତ ଭାବରେ ଆପଣ କଲେଜର ପରିସର, ବର୍ତ୍ତମାନ ଆମେ କଲେଜରେ ମଧ୍ୟ ଅଛୁ ସନିତା, ମୁଁ କହିବି ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରି ପୂର୍ବତନ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଯୋଉ ଭଳିଆ ଖୁସି ଅଛନ୍ତି, ସେମାନଙ୍କ ମୁହଁରେ ବାରି ହୋଇ ପଡୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ବି ଯୋଉ ଶବ୍ଦରେ ଧନ୍ୟବାଦ ଦେଲେ ବି ସେଟା କମ ପଡିଯିବ ବୋଧହୁଏ ସନିତା।
ବହୁତ ଧନ୍ୟବାଦ ମଧୁସ୍ମିତା। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିକ୍ରମ ଦେବ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ କୋରାପୁଟବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି।